ମୋର ନାମ ପ୍ରିୟବ୍ରତ ମହାପାତ୍ର। ମୁଁ ହେଉଛି ଦିପୋଟି ମେଳନର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁଭାଷ ଚନ୍ଦ୍ର ମହାପାତ୍ରଙ୍କର ମଧ୍ୟମ ପୁତ୍ର। ଆମର ରୀତିନୀତି ଅନୁସାରେ ମହାପ୍ରଭୁ ବିଜେ କରିବେ। ଠିକ୍ 9:30 ସମୟରେ ମହାପ୍ରଭୁ ମନ୍ଦିରର ଆସ୍ଥାନ ବେଦୀ ଛାଡ଼ି ବିମାନରେ ବିଜେ ହେବେ। 10ଟା ବେଳକୁ ପଟୁଆର ଆରମ୍ଭ ହେବ ଏବଂ ନଦୀ ଗଡ଼ା ଦେଇକି ଯାଇ ଆସ୍ଥାନ ବେଦୀରେ 2:30 ମଧ୍ୟରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ହେଉଛି ଏକ ଐତିହାସିକ ମେଳନ। ସମଗ୍ର ଦ୍ୱୀପାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଆଜି ପୁରପଲ୍ଲୀରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ମାନେ ଆସି ପହଞ୍ଚିଛନ୍ତି। ହସର ଲହରୀ ଖେଳିଯାଉଛି। ଫଗୁ ଦଶମୀ ସରିଯାଇଛି। ମହାପ୍ରଭୁଙ୍କର ସେଇ ଯେଉଁ ଦୋଳ ବିମାନର ଯାତ୍ରା, ଫଗୁ ଖେଳର ଯେଉଁ ଢଳି ଢଳିକି ଗୋପାଳ ପୁଅମାନଙ୍କର ଓଗାଳ ନୃତ୍ୟ, ଭାଇଚାରାର ସଂସ୍କୃତି, ସମଗ୍ର ଦ୍ୱୀପାଞ୍ଚଳ ଆଜି ଉତ୍ସବ ମୁଖରିତ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ। କେମିତି ମହାପ୍ରଭୁ ଆସିବେ ଏବଂ ଆସ୍ଥାନ ବେଦୀ ନେବେ। ଆମର ଯେଉଁ ପରମ୍ପରା ରହିଛି, ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନଂ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏଇ ଭାଇଚାରାର ସଂସ୍କୃତିରେ ଆପଣମାନଙ୍କର ସହଯୋଗ ଏ ଦ୍ୱୀପାଞ୍ଚଳକୁ ଆହୁରି ମଧ୍ୟ ରୁଦ୍ଧିମନ୍ତ କରିଛି। ଧନ୍ୟବାଦ।
ମୁଁ କସରଦା ଲକ୍ଷ୍ମୀନାରାୟଣ ମନ୍ଦିର ଅଧିକାରୀଙ୍କର ପୁଅ। ଏସବୁ ମନ୍ଦିର ମାନେ ଏଇ କାର୍ଯ୍ୟ ସବୁ ପରିଚାଳନା କରେ। ଆଉ ଆଜି ଚୈତ୍ର ଶୁକ୍ଳ ତୃତୀୟା ମଧ୍ୟରାତ୍ରିରୁ ରାତି 10ଟାରୁ ଆମ ଲକ୍ଷ୍ମୀନାରାୟଣ ସ୍ଥାନପତି ମନ୍ଦିର ପ୍ରାଙ୍ଗଣରୁ ବାହାରି ପଟୁଆରରେ ଯାଇ ଆସ୍ଥାନ ବେଦୀ 2ଟା ସମୟ, 2ଟା ବେଳେ ଆସ୍ଥାନ ବେଦୀ ଗ୍ରହଣ କରିବେ। ତାପରେ କ୍ରମାନ୍ୱୟରେ ଯିଏ ପଛରେ ଲାଗିଥିବେ ସବୁ ଠାକୁରମାନେ ଯାଇ, ଯେଉଁମାନେ ଯାଇ କ୍ରମାନ୍ୱୟରେ ପାଖ ଆସନ ଅଳଙ୍କୃତ କରିବେ। ଆମର ଆସନ୍ତାକାଲି ମେଲଣ ପର୍ବ ଅନୁଷ୍ଠିତ ହେବ। ଅନୁଷ୍ଠିତ ମାନେ ଭୋଗ, ଚୁଆ, ଚନ୍ଦନ, ଅବିର ଭୋଗ ଲାଗି ହେଇ 4ଟା ବେଳେ, ଅପରାହ୍ନ 4ଟା ବେଳେ ହରିହର ଭେଟ ହେଇ ଶ୍ରୀଜୀଉମାନେ ତାଙ୍କ ଜାଗାକୁ ମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
କେତେ ବର୍ଷ ହେଲା
ଇଏ 127 ବର୍ଷ ହେଲା। 1892ରେ ଆରମ୍ଭ ହୋଇଥିଲା। 1892 ମସିହାରେ ଦିପୋଟି ମେଲଣ ଆରମ୍ଭ ହୋଇଥିଲା। ଆଜିକି 127 ବର୍ଷ ହେଲାଣି। ସବୁ ବର୍ଷ ଶାନ୍ତି ଶୃଙ୍ଖଳାରେ ହୁଏ। ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେମାନେ ଆଶା କରୁଛୁ। ଆଉ ଏ ବର୍ଷ ମଧ୍ୟ ଦିପୋଟି ମେଲଣ ପଡ଼ିଆରେ ନୂତନ ବେଦୀ, ଆସ୍ଥାନ ବେଦୀ ସବୁ ନିର୍ମାଣ ହେଇଛି। ଆଲୋକ ସଜ୍ଜା ମଧ୍ୟ ଭଲ ହେଇଛି। ଆଶା କରୁଛୁ ଶ୍ରୀଜୀଉମାନେ ମାନେ ଶାନ୍ତି ଶୃଙ୍ଖଳାର ସହିତ ଯାଇକି ମେଲଣ କାର୍ଯ୍ୟ ସମ୍ପାଦନ ହେବ ବୋଲି ଆଶା କରୁଛୁ।